ଦେଖନ୍ତୁ, ପ୍ରତିବର୍ଷ ମୁଁ ମୋ ଜନ୍ମଦିନ ଗରିବଙ୍କ ପାଖରେ ଯାଇକି ବନାଏ। ଆଗରୁ ମୁଁ ଦିଲ୍ଲୀରେ ଯେତେବେଳେ ଥିଲି, ଦିଲ୍ଲୀରେ କାଲକାଜୀ ମନ୍ଦିରରେ ହଜାର ହଜାର ସଂଖ୍ୟାରେ ବୃଦ୍ଧ ବୃଦ୍ଧ ଅବସ୍ଥାର ଲୋକ, ବୁଢ଼ୀ ଲୋକ, ବୁଢ଼ା ଲୋକ ସବୁ ବସିଥାନ୍ତି, ଯାହାଙ୍କର କେହି ନଥାନ୍ତି। ସେ ମନ୍ଦିରରେ ରାସ୍ତାରେ ହିଁ ଶୁଅନ୍ତି। ସେଠି ମୁଁ ସବୁ ବର୍ଷ ମୋ ସ୍ତ୍ରୀକୁ ପୁଅକୁ ନେଇକି ଯାଏ ଆଉ କମ୍ବଳ ବାଣ୍ଟେ। ଏଇଟା ଲାଷ୍ଟ 5 ବର୍ଷ ମୁଁ କରି ଆସୁଥିଲି। ଯେହେତୁ ଏଥର ମୁଁ ବାଲିକୁଦା ଏରସମା କନଷ୍ଟିଚୁଏନ୍ସିରେ ଅଛି, ତ ମୋ ସ୍ତ୍ରୀ ପିଲା ଏଠିକି ପଳେଇ ଆସିଥିଲେ। ଆମେ ସମସ୍ତେ ମିଶିକି ଆଜି ଆମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ, ଯେଉଁମାନେ 60 ବର୍ଷରୁ 100 ବର୍ଷ ଭିତରେ ଅଛନ୍ତି ବୁଢ଼ାବୁଢ଼ୀ, ଆମେ ତାଙ୍କୁ ଡାକିଥିଲୁ। ତାଙ୍କୁ ଡାକିକି ଆମର ଗୋଟେ ସବୁବେଳେ ଆମେ ଯେଉଁ ଜିନିଷଟା କରିଆସୁ ସେଇଟା ଏଠି କରିପାରିଲୁ। ସମସ୍ତଙ୍କର ପାଦ ଧୋଇ ତାଙ୍କ ଆଶୀର୍ବାଦ ନେଲୁ। ଆଶୀର୍ବାଦ ନେଲା ପରେ ସିଏ ନିଶ୍ଚିତ, ଯେହେତୁ ଜନ୍ମଦିନ ତ ସମସ୍ତେ ବୁଢ଼ାବୁଢ଼ୀ ଭୋଜନ କଲେ। ଭୋଜନ କଲା ପରେ ତାଙ୍କୁ, ଯେହେତୁ ଶୀତ ଦିନଟାକୁ ମୁଣ୍ଡରେ ଅଛି ରଖିକି, ତାଙ୍କୁ ସମସ୍ତଙ୍କୁ କମଳ ଦାନ କରାଗଲା। କମଳ ଦାନ ପରେ ଆମର ସ୍ୱାମୀଜୀ ମହାରାଜ ଯିଏ ଅଯୋଧ୍ୟାରୁ ଆସିଥିଲେ, ସିଏ ସମସ୍ତଙ୍କୁ ଇନଭାଇଟ୍ କରିକି ଗଲେ, ମୋତେ ବି ଇନଭାଇଟ୍ କରିକି ଗଲେ କି ଆପଣ ରାମ ମନ୍ଦିରଙ୍କ ପାଇଁ ସେଠି ଆସନ୍ତୁ। କାରଣ ସିଏ ସେଠି ଅଯୋଧ୍ୟାରେ ଓଡ଼ିଶା ଭବନ ବୋଲି ଗୋଟେ କରୁଛନ୍ତି, ଓଡ଼ିଶାର ଆଶ୍ରମ ଗୋଟେ କରୁଛନ୍ତି। ଯେତେକ ଓଡ଼ିଆମାନେ ଏଠୁ ଯିବେ ଆମ ଓଡ଼ିଶାରୁ, ତାଙ୍କର ଯେମିତି ସୁବିଧା ଅସୁବିଧା ନ ହୁଏ, ମୁଁ ବି ତାଙ୍କୁ କଥା ଦେଇଛି କି ସେ ଆଶ୍ରମ ପାଇଁ ଯାହା ପଇସା ଲାଗିବ ମୁଁ ତାଙ୍କୁ ସାହାଯ୍ୟ କରିବି। ସେ ଆଶ୍ରମଟା ବି ସ୍ପିଡ଼ରେ କାମ ଚାଲିଛି। ତ ଆଗାମୀ ଦିନରେ ଆପଣ ଜାଣିଛନ୍ତି, 22 ଜାନୁଆରୀରେ ଆମର ରାମଲାଲାଙ୍କର ମୂର୍ତ୍ତି ପ୍ରତିଷ୍ଠା ହେବ, ରାମ ମନ୍ଦିର ଉଦ୍ଘାଟନ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର नरेंद्र मोदी जी उसको उद्घाटन करेंगे। तो उसके लिए हम सबको इनवाइट करते हैं और ଆମ ସମସ୍ତ ଓଡ଼ିଆ ଲୋକଙ୍କୁ ବି ମୁଁ ଇନଭାଇଟ୍ କରୁଛି କି ଅବିକା 22 ତାରିଖ ଭିଡ଼ ଅଛି, ନ ଯାଇକି ଆଗାମୀ ଦିନରେ ସମସ୍ତେ ଯାଇକି ଯେମିତି ରାମ ମନ୍ଦିରରେ। ଦେଖନ୍ତୁ, ନୂଆ ବର୍ଷ ଯେହେତୁ ଆସୁଛି, ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତ ଆମର ଓଡ଼ିଶାବାସୀଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛି କି ତାଙ୍କର ନୂତନ ବର୍ଷ ସୁଖ ସମୃଦ୍ଧି ସହିତ ଭରିକି ରହୁ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ। ଅବିକା ଯେହେତୁ ଶୀତ ଆଉ କରୋନାର କ'ଣ ଟିକେ ଲକ୍ଷଣ ଦେଖାଗଲାଣି, ତେଣୁକରି ସମସ୍ତେ ମାସ୍କ ପିନ୍ଧନ୍ତୁ, ନିଜର ପ୍ରିକସନ୍ ନିଅନ୍ତୁ ଆଉ ନୂଆବର୍ଷ ଗହଳି ଜାଗାକୁ ନ ଯାଆନ୍ତୁ, ନିଜ ଘରେ ରହିକି ଖୋଲା ଜାଗାରେ ମନାନ୍ତୁ ବୋଲି ଏତିକି ମୋର ପ୍ରାର୍ଥନା ତାଙ୍କୁ।
ଆପଣଙ୍କ ଜନ୍ମଦିନ ତରଫରୁ କ'ଣ ଶୁଭେଚ୍ଛା ଜଣାଇବେ?
ଦେଖନ୍ତୁ, ଜନ୍ମଦିନରେ ତ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଲିଣି କି ମୋର ଜନ୍ମଦିନ ମୁଁ ଯେମିତି ସବୁ ବର୍ଷ ପାଳନ କରେ, ଏ ବର୍ଷ ବି ସେମିତି ପାଳନ କଲି ମୋର ଗରିବ ଭାଇ। ଦେଖନ୍ତୁ, ଜନ୍ମଦିନରେ ଆପଣ ଦେଖିଲେ କି ମୋର ଯାହା ଆଶୀର୍ବାଦ ନେବା କଥା, ମୋର ସମସ୍ତ ଗୁରୁଜନମାନଙ୍କଠୁ ମୁଁ ଆଶୀର୍ବାଦ ନେଲି। ଆଉ ମୋର ଏକମାତ୍ର ପ୍ରାର୍ଥନା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ମୋ ଜନ୍ମଦିନର ଶୁଭେଚ୍ଛାରେ ଯେଉଁ ସମସ୍ତେ ମୋତେ ୱିଶ୍ କରିଛନ୍ତି, ତାଙ୍କୁ ମହାପ୍ରଭୁ ତାଙ୍କକୁ ସମୃଦ୍ଧି, ସୁଖ, ଶାନ୍ତି ଦିଅନ୍ତୁ, ସେମାନେ ଭଲରେ ରୁହନ୍ତୁ। ଆଉ ଯେଉଁ ଭାଇମାନେ ସୋସିଆଲ ମିଡ଼ିଆରେ ଆଉ ଘରକୁ ଆସି ଭାରତୀୟ ଜନତା ପାର୍ଟି ଅଫିସରେ ବି କାର୍ଯ୍ୟକର୍ତ୍ତାମାନେ ସମସ୍ତେ ମୋତେ ଯେଉଁ ଶୁଭେଚ୍ଛା ଜଣାଇଛନ୍ତି, ମୁଁ ତାଙ୍କୁ ମୋ ଅନ୍ତରରୁ କୃତଜ୍ଞତା ଜଣାଉଛି। ଆଉ ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ଯେହେତୁ ସେମାନେ ଆସିକି ମୋତେ ଆଶୀର୍ବାଦ ଦେଇଛନ୍ତି, ତାଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି ଆଉ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ବି ଜଣାଉଛି। ଆଉ
ବାହାରେ ଅଛନ୍ତି?
ଯେଉଁମାନେ ବାହାରେ ଅଛନ୍ତି, ମହାପ୍ରଭୁ ଜଗନ୍ନାଥ ହେଲେ ଜଗତର ନାଥ ଜଗନ୍ନାଥ, ତେଣୁକରି ତାଙ୍କ ପାଖରେ ବି ପ୍ରାର୍ଥନା କରୁଛି କି ସିଏ ସମସ୍ତଙ୍କର, ଭାରତ ବିଶ୍ୱରେ ସମସ୍ତଙ୍କର ନୂଆ ବର୍ଷ ଭଲରେ ରହୁ, ଆମ 4 କୋଟି ଓଡ଼ିଆଙ୍କର ନୂଆ ବର୍ଷ ଭଲରେ ରହୁ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ଜନତାଙ୍କ ପାଇଁ ମୁଁ 2 ଦିନ ପୂର୍ବରୁ ଯାଇଥିଲି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଜନ୍ମଦିନ 2 ଦିନ ପୂର୍ବରୁ ପ୍ରାର୍ଥନା କରିକି ଆସିଛି। ମୋ ଅଞ୍ଚଳବାସୀ କେମିତି ସବୁବେଳ ପାଇଁ ସୁଖ, ଶାନ୍ତି, ସମୃଦ୍ଧିରେ ଭଲ ରୁହନ୍ତୁ, ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ। ମା ଶାରଳାଙ୍କ ପାଖକୁ ଅଇକା ଯିବି, ପ୍ରାର୍ଥନା କରିକି ଆସିବି କି ସମସ୍ତଙ୍କର ବାଲିକୁଦା ଏରସମାରେ ସମସ୍ତ ଗୁରୁଜନ, ମା ଭଉଣୀ, ଯୁବସାଥୀ, ଛୋଟ ପିଲା ସମସ୍ତଙ୍କର ଏମିତି ସୁଖ, ଶାନ୍ତି, ସମୃଦ୍ଧି ଆଉ ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଏତିକି ମୋର ପ୍ରାର୍ଥନା।